You are watching ABS News Bulletin.
ନବୀନ ବାବୁ, ଏ ଧନୁସର ଦେଖିଥା, ଏବେ ଯୁଦ୍ଧ ହେବ।
ଆମେ ଆମର ଆଦିବାସୀକେ କିଛି ସିଟ୍ ନି ମିଲି, ସେଥିଲାଗି ଆମେ ଏନ୍ତା ର୍ୟାଲି କରୁଛୁ।
ମାରିଦେମୁ, ମାରିଦେମୁ।
ଆମର ଯେନ୍ଟା ଆମର କୁଟା ଉଠେଇ ଦେଇଛେ, ଦାବି ଅଛେ, ପୂରଣ କରବେ ତ କରବେ, ନାହେଲେ ଆମେ କାହାକେ ଉଠେଇ ନାଇଁ ଦଉଁ। ଇଟା ଆଦିବାସୀ ଚ୍ୟାଲେଞ୍ଜ।
ପୁରା ଘର ଯାଇ ମାରିଦେମୁ।
ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ଆମର ଯେନ୍ ଆଦିବାସୀ କୋଟା ଉଠେଇ ଦେଲେ, ହେଥିର୍ ଲାଗି ଏଇଛନ୍ ସରକାର ଉଠେଇଛନ୍ କି ଆମ ନେତାମାନେ ଉଠାଲେ, ହେଥିର୍ ଲାଗି ଆଇଛନ୍।
ଦାବି ପୂରଣ ନାଇଁ ହେଲେ?
ହାଁ? ଦାବି ପୂରଣ ନାଇଁ ହେଲେ ପୁରା ନିଜର ଜୀବନ ବଚେଇ ଯିବାରୁ ଆମର ଇ ଲଗା ରୁଧିର ବି ବହୁ କି ଯେନ୍ତା ବି ଅନ୍ୟାୟ ହେବା ନା, ଆମର ଦାବି ଆମେ ଏକା କର୍ମୁ ଏକା ନିଜେ।
ଆମର ନବୀନ ପଟ୍ଟନାୟକ ଯେନ୍ ଆମର ଆଦିବାସୀର ଯେନ୍ କୁଟା କାଟି ଦେଇଛନ୍, ସେଥିର୍ଲାଗି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ଆଗାମୀ ଦିନ ଆମର ରାଜନୀତି କରିବେ, ଆର୍ ଆନ୍ଦୋଳନ ହେବା। ଆଉ ଏଇଟା ଆମେ ଜୋର ଦେଇ କହୁଛୁ ଆଜ୍ଞା।
ଆଦିବାସୀମାନଙ୍କର କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ କର, ଦାବି ପୂରଣ କର। ଓ ଲେବର କାର୍ଡ କାହିଁକି ଦିଆଯାଉନାହିଁ? ଆରେ ନବୀନ ବାବୁ, କଣ କରୁଛୁ? ଏତେ ଦିନ ହେଲା, 97 ମସିହାର ଆଇନ, ଏବେ କଣ କରୁଛୁ? ତୋର ଲେବର କାର୍ଡ ଚମତ୍କାର ରହିବୁ, ଚୁପଚାପ ରହିବୁ। ବିଜେଡି ପାର୍ଟି ଚଲିବ ନାହିଁ ରେ ବାବୁ, ବନ୍ଦ କର। ଆରେ କଣ କହୁଛୁ ନବୀନ ବାବୁ? ଏ ଧନୁସର ଦେଖିଥା, ଏବେ ଯୁଦ୍ଧ ହେବ। ଏଠି ବାଲି ମରିଛି, ଏଥିରେ ରାବଣ ମଲା, କଣ ଜାଣୁନାହିଁ ତୁ? ମହାଭାରତ ଶେଷ ହେଲା, ମହାଭାରତ ଶେଷ ହେଲା, ଏବେ ତୁ ଜାଣିଥା।
ଆମର ଯେନ୍ଟା ST କୋଟାର ଉଠେଇ ନଉଛନ୍ ଲୋକମାନେ ଗୁଡ଼ାର ପାର୍ଟି, ସେନ୍ତା ଆମର ଭାଇମାନଙ୍କର ସାହାଯ୍ୟ କରବାର୍ ଲାଗି ଆସିଛୁ। ଆମର ST quota କାହିଁକି ଆମକୁ କାଟି ନଉଛନ୍? ଇଲାଜ କଲେ ସେ ଟାଇମ୍ରେ ଫିର୍ କାଁ କରି ସେ ଲୋକ କାଟୁଛନ୍? ସେ କଥା ଲାଗି ଆମେ ରାଲି କରୁଛୁ, ନାଇଁ ତ ନାଇଁ କରିଥିତୁ।